ହାଇ ଫ୍ରେଣ୍ଡସ୍, ମୁଁ ପିଙ୍କୁ, ଦେଖିବାକୁ ଗୋରା, ବହୁତ ଭଲ ପିଲା। ଆଉ ମୋ ଭଉଣୀ ରୋଜି ଦେଖିବାକୁ ବହୁତ ସେକ୍ସି, ମୋ ଠାରୁ 1 ବର୍ଷ ବଡ଼। ଚାଲନ୍ତୁ ଏବେ କାହାଣୀ ଆଡ଼କୁ ଯିବା। ସବୁବେଳେ ସେ ଗାଧୋଇଲା ବେଳେ ତା ହଟ୍ ଆଉ ସେକ୍ସି ଦେହକୁ ଦେଖି ମୁଁ ଆଉ ରହିପାରେନି। ବେଳେବେଳେ ତା ବ୍ରା ଆଉ ଚଡ଼ିକି ଶୁଙ୍ଘି ହଲେଇ ଦିଏ। ହେଲେ କେତେଦିନ ଏମିତି କରିବି, କେମିତି ତାକୁ ଗେହିବି ସେଇ କଥା ଭାବେ। ଦିନେ ଘରେ କେହି ନଥିଲେ, ସମସ୍ତେ ମାମୁଁ ଘରକୁ ଯାଇଥିଲେ ଆଉ ସେଦିନ କେହି ଆସିଲେ ନାହିଁ। ମୁଁ ଆଉ ମୋ ଭଉଣୀ ଏବେ ଘରେ ଥିଲୁ, ଆଉ କେହି ନାହାନ୍ତି। ତାକୁ ଡର ଲାଗିବ ବୋଲି ସେ ମୋତେ ଡାକିଲା ତା ରୁମ୍ରେ ଶୋଇବାକୁ। ମନେ ମନେ ଭାବିଲି ଆଜି ଯେମିତି ହେଲେ ତା ବିଆ ଚାଟିବି। ବହୁତ ଏକ୍ସାଇଟେଡ଼୍ ଥିଲି। ସେ ଗୋଟେ ସାର୍ଟ ଆଉ ଟପ୍ ପିନ୍ଧିଥିଲା। ସେ ସେଦିନ ଟିକେ ଜଲ୍ଦି ଶୋଇପଡ଼ିଲା। ମୁଁ ମୋ ମୋବାଇଲ କ୍ୟାମେରା ଅନ୍ କରି ଭିଡ଼ିଓ ରେକର୍ଡ଼ିଂ ଅନ୍ କରି ଉପରେ ରଖିଦେଲି। ତାପରେ ତା ଦୁଧକୁ ହାତ ମାରିଲି। ଭିତରେ ବ୍ରା ପିନ୍ଧିଥିଲା ଆଉ ଦୁଧ ବହୁତ ଟାଇଟ୍ ଥିଲା। ମୁଁ ତା ଦୁଧକୁ ଚିପି ଚାଲିଲି। ଏମିତି କିଛି ସମୟ ପରେ ମୁଁ ତା ଡ୍ରେସ୍ ଖୋଲିଦେଲି। ସେ ଖାଲି ଚଡ଼ି ଆଉ ବ୍ରାରେ ଥିଲା। ଓହ, କି ସେକ୍ସି ଲାଗୁଥାଏ। ତାପରେ ତା ବ୍ରାକୁ ଖୋଲିଦେଲି ଓ ଦୁଧକୁ ଚିପିଲି ଓ ଖାଇ ଚାଲିଲି। ବହୁତ ଡର ଲାଗୁଥାଏ, କାଳେ ଉଠି ପଡ଼ିବ, ବଡ଼ ଦିଦି ହେବ ସେ ମୋର। ତାକୁ ବି ଗେହିଦେଲି। ଏମିତି କିଛି ସମୟ ଚିପିଲା ପରେ ତା ଦୁଧକୁ ପାଟିରେ ପୂରେଇ ଖାଇଲି ଓ ତା ବିଆକୁ ନ ଦେଖି ରହିପାରିଲି ନାହିଁ। ତା ଚଡ଼ି ଖୋଲିଦେଲି ଓ ହାଲକା ହାଲକା ବାଳ ହୋଇଥିଲା ତା ବିଆରେ। ତାପରେ ତା ବିଆରେ ଆଙ୍ଗୁଠି ମାରିଲି। ତା ବିଆ ସେତେବେଳେ ଓଦା ହୋଇଯାଇଥିଲା। ଓ କି ବିଆ ତାହାର! ତା ବିଆକୁ ଚାଟିବାକୁ ମନ ହେଲା, ଆଉ ରହିପାରିଲି ନାହିଁ। ବହୁତ ଚାଟିଲି। ମୋ ବାଣ୍ଡ ଆଉ ରହିପାରିଲା ନାହିଁ, ତାକୁ ଗେହିବାକୁ ଇଚ୍ଛା କଲା। ମୁଁ ଆଉ ଡେରି ନକରି ମୋ ବାଣ୍ଡ ବାହାର କରି ଆଉ ତା ଦୁଇ ଦୁଧ ଫାଙ୍କରେ ବାଣ୍ଡକୁ ଘଷିଲି, ତା ଓଠକୁ କିସ୍ କଲି। ଏମିତି 10 ମିନିଟ୍ ଚାଲିଲା। ତାପରେ ତା ପାଖେ ଶୋଇଗଲି ଆଉ ତା ଦୁଧକୁ ଚିପି ଚାଲିଲି ଆଉ ତା ବିଆରେ ହାତ ମାରିଲି। ଓହ, କି ମଜା ଲାଗୁଥାଏ! ଏମିତି ସୁଖ ମୋତେ କେବେ ମିଳିନି। ତାପରେ ତା ଗୋଡ଼କୁ ମେଲେଇ ତା ବିଆରେ ମୋ ବାଣ୍ଡ ଘଷିଲି। ଟିକେ ଜୋରରେ ଗୋଟେ ଧକ୍କା ମାରିଲି, ବାଣ୍ଡ ହାଲକା ଭିତରକୁ ଗଲା, ଆଉ ଗଲାନି। ତାପରେ ନଡ଼ିଆ ତେଲ ଆଣି ତା ବିଆରେ ଓ ମୋ ବାଣ୍ଡରେ ମାରିଲି। ତାପରେ ବାଣ୍ଡକୁ ବିଆରେ ଘଷିଲି ଆଉ ପୂରେଇ ଦେଲି। ଓହ, କି ଶାନ୍ତି! ଜୀବନରେ ପ୍ରଥମ ଥର ଗେହୁଛି। ମୋ ଦିଦିକୁ ଗେହି ଚାଲିଲି ଆଉ ମୋର ବାହାରିବା ଟାଇମ୍ ହେଇଗଲା। ତା ପାଟିରେ ବାଣ୍ଡକୁ ପୂରେଇ ଛାଡ଼ିଦେଲି ଆଉ ତାପରେ ତାକୁ ତା ଚଡ଼ି, ବ୍ରା, ଡ୍ରେସ୍ ପିନ୍ଧେଇ ଦେଲି ଆଉ ମୋ କ୍ୟାମେରା ଅଫ୍ କରିକି ଭିଡ଼ିଓ ସେଭ୍ରେ ରଖିଲି। ତାପରେ ତା ହାତକୁ ନେଇ ମୋ ବାଣ୍ଡକୁ ପ୍ୟାଣ୍ଟରୁ ବାହାର କରି ଧରେଇ ଦେଲି। ତାକୁ ମୋ ଛାତି ଉପରେ ଶୁଏଇ ଦେଲି। ତା ବିଆରେ ମୋ ହାତ ପୂରେଇ ଘଷିଲି ଓ ସଲସଲ କଲି, ତଥାପି ସେ ଉଠିଲାନି। ତାପରେ ମୁଁ ନ ଶୋଇକି ଆଖି ବୁଜିକି ସେମିତି ତା ବିଆରେ ହାତ ଘଷିଲି। କିଛି ସମୟ ପରେ ସେ ଉଠିଲା ଆଉ ଦେଖିଲା ତା ହାତ ମୋ ବାଣ୍ଡ ଧରିଛି ଆଉ ମୋ ହାତ ତା ବିଆ। ସେ କିଛି ବୁଝିପାରିଲାନି। ମୁଁ ତ ୱେଟିଂ କରିଛି, ସେ କ'ଣ କରୁଛି? ସେ ମୋ ମୋଟା ବାଣ୍ଡକୁ ଦେଖି ଡରିଗଲା ଆଉ ମୋ ବାଣ୍ଡକୁ ହଲାଇବାକୁ ଲାଗିଲା। ସେ ପୁରା ଲଙ୍ଗଳା ହୋଇଗଲା। ମୋ ବାଣ୍ଡକୁ ପାଟିରେ ପୂରେଇଲା। ତାପରେ ମୋ ଉପରେ ବସି ତା ବିଆ ଭିତରେ ମୋ ବାଣ୍ଡକୁ ପୂରେଇ ଦେଲା। ଓହ, କି ଶାନ୍ତି ଲାଗୁଥାଏ! ତାପରେ ମୁଁ ଉଠି ପଡ଼ିଲି ଆଉ ପଚାରିଲି, ଦିଦି, ଏ କ'ଣ କରୁଛୁ? ସେ କହିଲା, ତୁ ସେତେବେଳେ ମୋତେ ଗେହୁଥିଲୁ, ମୁଁ କିଛି କହିଛି କି? ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଆଉ ପଚାରିଲି, ଏମିତି କ'ଣ କହୁଛୁ, ମୁଁ କିଛି କରିନି। ସେ କହିଲା, ତୁ ଲଙ୍ଗଳା କରିକି ମୋତେ ଗେହୁଥିଲୁ ଓ ମୋତେ ଏବେ ମୋ ଡ୍ରେସ୍ ପିନ୍ଧିଦେଲୁ। ଦିଦି କହିଲା, ମୁଁ ସବୁ ଜାଣିଛି। ମୁଁ କହିଲି, ଆଚ୍ଛା, କେମିତି ଲାଗିଲା ମୋ ଗିହାଟା? ସେ କହିଲା, ବହୁତ ମଜା ଲାଗିଲା ଭାଇ। ତାପରେ ମୁଁ ତାକୁ ଖଟରେ ଶୁଆଇଦେଲି ଓ ତା ବିଆକୁ ବାଣ୍ଡରେ ଘଷିଲି। ଦିଦି କହିଲା, ଏବେ ପୂରେଇ ଦେ। ମୁଁ କହିଲି, ଟିକେ ରୁହ, ତୋ ବିଆକୁ ଟିକେ ଚାଟିକି ଖାଇବି। ଦିଦି କହିଲା, ଖାଉନୁ, ତୋ ପାଇଁ ସେଇଟା। ମୋତେ ଭାରି ଖୁସି ଲାଗିଲା। ତାପରେ ତା ବିଆକୁ ଚାଟିବାକୁ ଲାଗିଲି। ଏମିତି 10 ମିନିଟ୍ ବିଆ ଚାଟିଲା ପରେ ମୁଁ ତାକୁ କହିଲି, ଦିଦି, ମୁଁ ଏବେ ତୋ ପଛପଟେ ବସିକି ତୋ ଦୁଧକୁ ଚିପିବି ଆଉ ତୋ ବିଆରେ ହାତ ମାରିବି ଓ ତୋତେ କିସ୍ ବି କରିବି। ସେ ହଁ କଲା। ମୁଁ ଗୋଟେ ହାତରେ ତା ଦୁଧକୁ ଚିପିଲି ଆଉ ଗୋଟେ ହାତରେ ତା ବିଆକୁ ସଲସଲ କଲି। 20 ମିନିଟ୍ ପରେ ମୁଁ ତାକୁ ଶୁଏଇ ଦେଲି ଆଉ ତା ବିଆକୁ ମେଲେଇ ମୋ ବାଣ୍ଡ ପୂରେଇଲି। ବହୁତ ପୋଜିସନରେ ଗେହିଲି। ଏମିତି 20 ମିନିଟ୍ ଗେହିବା ପରେ ମୋର ବୀର୍ଯ୍ୟ ବାହାରି ପଡ଼ିଲା ଓ ମୋ ଦିଦିର ବି ତାର ପାଣି ବି ବାହାରି ପଡ଼ିଲା। ମୁଁ ଦିଦିକି କହିଲି, ଯାହା ହେଲା ତୁ କାହାକୁ କହିବୁନି। ଏମିତି ସବୁଦିନ ଆମେ ଗେହାଗୋହି ହେଲୁ। ଏଇ କାହାଣୀଟି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଯଦି ମୋ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଏମିତି କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।